ଯେତେ ବୁଝେଇଲେ ବି ଭୟ ଛାଡ଼ୁନି। ଗୋଟେ କାହାଣୀ ଶୁଣନ୍ତୁ। ଆଶ୍ରମରେ ମୂଷାଟିଏ ଥାଏ। ତପସ୍ୱୀ ଯିଏ ଆଶ୍ରମର ମାଲିକ, ସିଏ ଲକ୍ଷ୍ୟ କଲେ ଯେ ମୂଷାଟି ଗାତରୁ ବାହାରିକିରି ଟିକେ ଚାହୁଁଛି ଜୁଳୁ ଜୁଳୁ କରିକିରି, ପୁଣି ଭିତରକୁ ପଶି ଯାଉଛି। ଦିନେ ମୂଷାକୁ ପଚାରିଲେ, ଆରେ ବାବୁ, ତୁ କାହିଁ ଏମିତି ଚଙ୍ଗ ଚଙ୍ଗ ହଉଛୁ? ତୋ ଭିତରେ କାହିଁକି ସ୍ଥିରତା ନାହିଁ? ମୋତେ ଲାଗୁଛି ତୁ ଯେମିତି ଭାରି ବିଚଳିତ ଅଛୁ, ଅସ୍ଥିର ମନା ଅଛୁ। କହିଲେ, ଆଜ୍ଞା, ଆଶ୍ରମରେ ଯେଉଁ ବିରାଟ ବିଲେଇଟା ଆପଣ ପୋଷି ନାହାନ୍ତି, ତାରି ଯୋଗୁଁ ମୋତେ ବଡ଼ ଭୟ ଲାଗୁଛି, କେତେବେଳେ ମୋତେ ଖାଇଦେବ। କହିଲେ, ଓହୋ, ଏଥିପାଇଁ ତ ଜୀବନରେ ଶାନ୍ତି ନାହିଁ। ତାହେଲେ ଶୁଣ, ଆଜିଠାରୁ ବିଲେଇ ଯେତେବେଳେ ତତେ ଚାହିଁବ, ତୁ ମୂଷା ଥିବୁ, କିନ୍ତୁ ତାକୁ ବିଲେଇ ପରି ଦେଖାଯିବୁ, ଆଉ ତତେ ସେ ଖାଇବନି। ଟିକେ ମନ୍ତ୍ର ଫୁଙ୍କିକି ଛାଡ଼ିଦେଲେ, ମୂଷା ମୂଷା ହେଇକି ରହିଲା, କିନ୍ତୁ ବିଲେଇ ଯେତେବେଳେ ତାକୁ ଦେଖିଲା, ବିଲେଇ ଭଳିଆ ଦେଖାଗଲା। ଆଉ ବିଲେଇ ସିନା ଆକ୍ରମଣ କଲାନି। କିଛି ଦିନ ଗଲା, ସନ୍ଥ ଦେଖିଲେ ମୂଷାଟା ତଥାପି ଭୟ କରୁଛି। ପଚାରିଲେ, ଭୟ କାହିଁ କରୁଛୁ? କହିଲା, ଏଇ ଯୋଉ ବିଲେଇଟାକୁ ସିନା ମୋର ଆଉ ଭୟ ହଉନାହିଁ, ଏଟା ତ ଜଙ୍ଗଲ ଭିତରେ ଆଶ୍ରମଟା, ବେଳେବେଳେ ହେଟା ବାଘ ଗୁଡ଼ାକ ଆସୁଛନ୍ତି, ବିଲେଇକି ଗୋଡ଼ଉଛନ୍ତି, ତାଙ୍କ ଆଖିକି ତ ମୁଁ ବିଲେଇ ପରି ଦେଖାଯିବି। ମୁଁ ମୂଷା ସେ କଥା କ'ଣ ସେ ଜାଣନ୍ତି? ଜାଣିନାହାନ୍ତି। ଆପଣ ମନ୍ତ୍ର ଫୁଙ୍କି ମୋତେ ବିଲେଇ ପରି ଦେଖାଯିବାର ବ୍ୟବସ୍ଥା କରିଦେଇଛନ୍ତି, ମୋତେ ଗୋଡ଼େଇ ମାରିଦେବେ। କହିଲେ, ହଉ, ଆଜିଠାରୁ ହେଟା ବାଘ ଯଦି ତତେ ଚାହିଁବେ, ହେଟା ବାଘ ଭଳିଆ ଦେଖାଯିବୁ ତୁ। କଥା ବଦଳିଗଲା। ଦିନା କେତେ ଗଲା, ପୁଣି ମୂଷା ମନ ଦୁଃଖ, ସୁଖର ଟିକିଏ ଲେଶ ମାତ୍ର ଆଭାସ ନାହିଁ। ସନ୍ଥ ପଚାରିଲେ, ଆରେ କ'ଣ ହେଲା, ପୁଣି କାହିଁକି ମୁହଁ ତୋର ଶୁଖିଛି? କହିଲା, ସିଂହଟା ଦିନେ ହେଟା ବାଘକୁ ଗୋଡ଼ଉଥିବାର ମୁଁ ଦେଖିଲି, ଖେଙ୍କାରି ଯାଉଥିବାର ଦେଖିଲି। ମତେ ଯଦି ସିଂହ ଚାହିଁବ, ମୁଁ ତ ତାକୁ ହେଟା ବାଘ ଭଳି ଦେଖାଯିବି, ମତେ ଯଦି ଗୋଡେଇବ? ଗୁରୁ କହିଲେ, ମୁଁ ତତେ ସିଂହ କରିଦଉଛି, ମୂଷା ହେଇକି ତୁ ଶରୀରରେ ରହିବୁ, କିନ୍ତୁ ଯିଏ ତତେ ଦେଖିବ ସିଂହ ପରି ତୁ ଦେଖାଯିବୁ, ତତେ ଆଉ କିଏ ଆକ୍ରମଣ କରିବେନି। ଦିନା କେତେ ଗଲା, ପୁଣି ସେଇ ଅବସ୍ଥା। ଏଥର ସନ୍ଥ ପଚାରିଲେ, ଆରେ ସିଂହ ହେଇଗଲୁ, ବଣର ରଜା ହେଇଗଲୁ, ପୁଣି କାହିଁକି ଏତେ ଭୟ? କହିଲେ, ଆଜ୍ଞା, ଶିକାରୀ ଗୋଟାଏ ଦୋନଳି ବନ୍ଧୁକ ଧରିକିରି ଜଙ୍ଗଲ ଭିତରେ ବୁଲୁଥିଲା, ଠୋକିନା ଫୁଟେଇ ଦେଲା, ସିଂହ ଓଲଟି ପଇଲା। ଆଜ୍ଞା, ଶିକାରୀ କ'ଣ ଜାଣିଛି ମୁଁ ମୂଷା ବୋଲି? ଯଦି ବନ୍ଧୁକ ଫୁଟେଇ ଦବ, ମୁଁ ତ ମରିଯିବି ନା। ପୁନର୍ମୂଷିକ ଭବ। ସନ୍ଥ ହସି ହସି କହିଲେ, ପୁନର୍ମୂଷିକ ଭବ, ତୁ ପୁଣି ଥରେ ମୂଷା ହେଇଯା, ଗାତରେ ଥା। ଆରେ ଭୟଟା ତୋ ଭିତରେ ଅଛି, ତତେ ଯେତେ ଯାହା କଲେ କ'ଣ ହବ? ତତେ ମୂଷାରୁ ମୁଁ ସିଂହ କଲି, କିନ୍ତୁ ତୋ ଭିତରୁ ଭୟ ଯାଉନାହିଁ। ୟାର ଅର୍ଥ ହେଲା, ଜୀବ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ଭୟାଳୁ। ଆପଣ ରାମାୟଣରେ ଦର୍ଶନ କରିବେ ସୁଗ୍ରୀବ ଚରିତ, ବଡ଼ ସୁନ୍ଦର ଶବ୍ଦ ଗୋସ୍ୱାମୀ ସେଠି ପ୍ରୟୋଗ କରିଛନ୍ତି। ଅତି ସଭୀତ କହ ସୁନୁ ହନୁମାନା, ପୁରୁଷ ଯୁଗଲ ବଲ ବୁଦ୍ଧି ନିଧାନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହରିବୋଲ, ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ସୁଗ୍ରୀବ ଚରିତ୍ରକୁ ଫୁଟେଇବା ପାଇଁ, ଜଣେଇବା ପାଇଁ ସୁନ୍ଦର ଶବ୍ଦ ଦେଲେ, ଅତି ସଭୀତ।
ଜୟ।
ସୁଗ୍ରୀବ ଭାରି ଭୟରେ ଅଛି। ସୁଗ୍ରୀବ ହେଉଛି ଜୀବର ପ୍ରତୀକ। ପରମେଶ୍ୱର ରାମ ଋଷ୍ୟମୁଖ ପର୍ବତର ପାଦଦେଶରେ, କିନ୍ତୁ ସୁଗ୍ରୀବ ତାଙ୍କୁ ଆଲିଙ୍ଗନ କରିପାରୁନି, ତାଙ୍କ ପାଖକୁ ଯାଇପାରୁନି। ସେ ପରମ ପୁରୁଷ ଏକଥା ନ ବୁଝି କହୁଛି, ପୁରୁଷ ଦି ଜଣ ଆଇଛନ୍ତି, କାଣ୍ଡ କୋଦଣ୍ଡ ଧରିଛନ୍ତି, କାହିଁକି ଆସିଛନ୍ତି, ମୋର କିଛି କ୍ଷତି କରି ପକେଇବେ କି? ଅତି ସଭିତ, ଭାରି ଭୟରେ ଅଛି ଜୀବ, ଭାରି ଭୟରେ ଅଛି। ଭୟ ଛାଡ଼ିଦିଅ, ନିର୍ଭୟ ହେଇଯାଅ। मेरे तो गिरिधर ଗୋପାଳ दूसरे न कोई। ମୋର କେବଳ ଆଉ କେବଳ ପ୍ରଭୁ ଅଛନ୍ତି, ତା ବ୍ୟତିରେକେ ଆଉ କେହି ନାହାନ୍ତି। ମୋର କିଏ କ'ଣ କରିପାରିବ? ଡର କାହାକୁ, ଭୟ କାହାକୁ? ଠାକୁରେ ଅଛନ୍ତି ଚଉବାହାକୁ। ମା ମାନେ, ବାପା ମାନେ, ଯେଉଁଦିନ ଜୀବ ନିର୍ଭୟ ହେଇଯିବା ଶିଖିବ, ସେଇଦିନ ମାୟା କାଟି ପାରିବ। ଆଉ ମାୟା କଟିଗଲେ ମାୟାଧର ଯିଏ ମାୟାଧୀଶ ଭଗବାନ ଶ୍ରୀରାମ ଜୀବକୁ ଧରା ଦେବେ।